କେରଳ ଛୁଇଁଲା ମୌସୁମୀ ଏବଂ ଦକ୍ଷିଣ ପଶ୍ଚିମ ବାୟୁ ଛୁଇଁବା ପାଇଁ ପାଗ ମଧ୍ୟ ସେଭଳି ଅନୁକୂଳ ଥିଲା। 2009 ପରେ ଏଥର ମୌସୁମୀ ସଅଳ ଛୁଇଁଛି। ଏଥର 8 ଦିନ ଆଗରୁ କେରଳ ଛୁଇଁଛି ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 ତାରିଖ ବେଳକୁ କେରଳ ଛୁଇଁଥାଏ ମୌସୁମୀ, କିନ୍ତୁ 16 ବର୍ଷ ପରେ ସଅଳ ଆସିଛି ମୌସୁମୀ। 2009ରେ ସଅଳ ଆସିଥିଲା ମୌସୁମୀ, ମେ 23 ତାରିଖରେ କେରଳ ଛୁଇଁଥିଲା। ତେବେ ଆଜି ମୌସୁମୀ କେରଳ ଛୁଇଁବା ପରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି କେରଳରେ। ସପ୍ତାହେ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ଜୁନ୍ 1 ତାରିଖରେ କେରଳ ଛୁଇଁବା ନେଇ ହୋଇଥିଲା ଆକଳନ। 16 ବର୍ଷ ପରେ ସଅଳ ଛୁଇଁଲା ମୌସୁମୀ। 2009 ମସିହା ମେ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ସେପଟେ କେରଳର ବିଭିନ୍ନ ସ୍ଥାନରେ 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଓ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପାଗ ବଦଳିଛି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ବା ପୁରୀର ବିଭିନ୍ନ ସ୍ଥାନରେ ବର୍ଷା ଜୋର ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ ଓ କଟକ ସହର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ରାଜ୍ୟର ତମାମ ସ୍ଥାନରେ ଆଜି ବର୍ଷା ହୋଇଛି। 8 ଦିନ ଆଗରୁ କେରଳ ମୌସୁମୀ ଛୁଇଁବା ପରେ ପାଗର ମିଜାଜ ବଦଳିଛି। ଯେଉଁ ଗରମ ଗୁଳୁଗୁଳି ଲୋକଙ୍କୁ ଘାଣ୍ଟୁଥିଲା, ବର୍ତ୍ତମାନ ସେଥିରୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ସମେତ ପୁରୀ, କେଉଁଝର, କେନ୍ଦ୍ରାପଡ଼ା ସବୁଠି ଆଜିର ଦିନରେ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 3 ଘଣ୍ଟା ଭିତରେ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ ଏବଂ କଟକ ସହରର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏଥର 8 ଦିନ ପୂର୍ବରୁ ଯେହେତୁ ମୌସୁମୀ ଛୁଇଁଛି, ତେଣୁ ଇଏ ବିଶେଷ ଭାବରେ ଏକ ଭଲ ସୂଚନା, କାହିଁକିନା ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଏଥର ଆଗୁଆ ମୌସୁମୀ ଛୁଇଁଛି ଏବଂ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବେଶ କରିଛି କେରଳରେ। ସପ୍ତାହେ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ଏବଂ ଜୁନ୍ 1 ତାରିଖରେ ଯାହା ଆକଳନ କରାଯାଇଥିଲା, ବେଶ ଆଗରୁ ଏହା ପ୍ରବେଶ କରିଛି କେରଳରେ। ପାଖାପାଖି 16 ବର୍ଷ ପରେ ମୌସୁମୀ ଛୁଇଁଛି ଏବଂ 2009 ମସିହା ମେ 23 ତାରିଖ ବେଳକୁ କେରଳ ମୌସୁମୀ ଛୁଇଁଥିଲା। ତେବେ ଆସନ୍ତୁ ନଜର ପକାଇବା ଏହା ପୂର୍ବରୁ କେବେ କେଉଁ ମସିହାରେ ମୌସୁମୀ କେରଳକୁ ଛୁଇଁଥିଲା। ଏ ନଜର ପକାନ୍ତୁ, କେରଳ ଛୁଇଁଥିଲା ମୌସୁମୀ ମେ 23 ତାରିଖ 2009 ମସିହାରେ, ଅର୍ଥାତ୍ ମେ 31ରେ 2010 ମସିହାରେ ମୌସୁମୀ କେରଳ ଛୁଇଁଥିଲା। ମେ 29 ତାରିଖରେ 2011 ମସିହାରେ ମୌସୁମୀ କେରଳକୁ ଆସିଥିଲା, ପାଣିପାଗ ଅନୁକୂଳ ଥିଲା। 2012 ମସିହାରେ ଜୁନ୍ ମାସ 5 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। 2013ରେ ଜୁନ୍ 1 ତାରିଖରେ ମୌସୁମୀ ଛୁଇଁଥିଲା। 2014 ମସିହାରେ ଜୁନ୍ 6 ତାରିଖରେ ମୌସୁମୀ ଛୁଇଁଥିଲା। 2015 ଜୁନ୍ ମାସ 5 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। 2016 ମସିହାରେ ଜୁନ୍ 8 ତାରିଖରେ ଛୁଇଁଥିଲା। 2017 ମସିହାରେ ମେ 30 ତାରିଖରେ ଛୁଇଁଥିଲା। 2018 ମସିହାରେ ମେ 29 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। 2019ରେ ଜୁନ୍ 8 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। 2020 ମସିହା ଜୁନ୍ 1 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। 2021ରେ ଜୁନ୍ 3 ତାରିଖରେ ମୌସୁମୀ କେରଳ ଛୁଇଁଥିଲା। ମେ 29 2022 ମସିହାରେ ମୌସୁମୀ ଆସିଥିଲା। 2023 ମସିହାରେ ଜୁନ୍ 8 ତାରିଖରେ ଛୁଇଁଥିଲା ମୌସୁମୀ। 2024 ମେ 30 ତାରିଖରେ ମୌସୁମୀ କେରଳକୁ ଛୁଇଁଥିଲା। ଇଏ ଥିଲା ଚିତ୍ର ଯାହା ଆପଣ ଦେଖୁଥିଲେ ଯେ ପୂର୍ବରୁ କେଉଁ ମସିହାରେ କେବେ ମୌସୁମୀ କେରଳକୁ ସ୍ପର୍ଶ କରିଥିଲା ବା କେରଳକୁ ଆସିଥିଲା। 2009 ମସିହା ମେ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ସେପଟେ କେରଳର ବିଭିନ୍ନ ସ୍ଥାନରେ 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଓ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଗ ବଦଳିଛି। କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ତେବେ ଏହାର ପ୍ରଭାବରେ ରାଜ୍ୟର ତମାମ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆଜି ଭୁବନେଶ୍ୱରରେ କିଭଳି ଭାବରେ ବର୍ଷିଥିଲା, କେତେ ଅସୁବିଧା ହୋଇଥିଲା, କ'ଣ ଥିଲା ଚିତ୍ର, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଲଗାଣ ବର୍ଷା। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କାଳବୈଶାଖୀ ବର୍ଷାରେ ଭୁବନେଶ୍ୱର ଏବେ ଭିଜୁଛି। ସିଧାସଳଖ ଦୃଶ୍ୟ, ରାସ୍ତା ଉପରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ହେବା ଆରମ୍ଭ କଲାଣି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଖଣ୍ଡଗିରିର ଏ ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ଆପଣ ଦେଖନ୍ତୁ ଧୀରେ ଧୀରେ ପାଣି ଜମିବା ଆରମ୍ଭ ହେଲାଣି ଏବଂ ଯେଉଁଭଳି ଭାବେ ବର୍ଷାର ପରିମାଣ ବି ଧୀରେ ଧୀରେ ବଢ଼ିଲାଣି। ଏବଂ ଯାହା ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି, କଟକ, ଜଗତସିଂହପୁର, ଯାଜପୁର ଏବଂ ଭୁବନେଶ୍ୱରର ତମାମ ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିବ, କାଳବୈଶାଖୀ ବର୍ଷା ହେବ ଏବଂ ତା ବି ଆରମ୍ଭ ହୋଇସାରିଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଜ୍ରପାତ ହେବାର ବି ଅନେକ ସମ୍ଭାବନା ରହିଛି, ଏଥିପାଇଁ ଲୋକଙ୍କୁ ସତର୍କତା କରାଯାଇଛି। କିନ୍ତୁ ୟାରି ଭିତରେ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଲୋକମାନେ ଓଦା ହେଇକି ବି, ଯାହାଙ୍କ ଛତା ନାହିଁ, ଜଣେ ମଉସା ସାଇକେଲରେ ଅଛନ୍ତି, ଓଦା ହୋଇକି ବି ସେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ଗାଡ଼ି ମଟର ଚଳାଚଳ ବି କେଉଁଠି ନା କେଉଁଠି ଅସୁବିଧା ଆରମ୍ଭ ହେଲାଣି। ତା ଭିତରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରୁଛି। ଆଜ୍ଞା, କାଳବୈଶାଖୀ ପାଇଁ ବର୍ଷା ଝିପିଝିପି ହଉଥିଲା, କିନ୍ତୁ ହଠାତ୍ ଏବେ ଜୋରଦାର ବର୍ଷା ଆରମ୍ଭ ହୋଇଛି।
ହଁ, ଜୋରଦାର ତ ବର୍ଷା ଆରମ୍ଭ ହେଇଯାଇଛି ଆଜ୍ଞା।
ଟିକେ ଅସୁବିଧା ହେଉଛି ନା?
ହଁ, ଏଠି ପାଣି ଜମିକିରି ପୁରା ଗାଡ଼ି ମଟର ଯିବାକୁ ଭାରି ଅସୁବିଧା ହେଉଛି ଆଜ୍ଞା।
ଅସୁବିଧା ହେଉଛି। ତେବେ ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଯେହେତୁ କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ତମାମ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବଜ୍ରପାତ ହେବାର ଅନେକ ସମ୍ଭାବନା ରହିଛି ଓ ତାରି ଭିତରେ କାଳବୈଶାଖୀର ବର୍ଷା ବି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଲୋକମାନେ କେଉଁଭଳି ଭାବେ ଅସୁବିଧାରେ ଆସୁଛନ୍ତି। ଲଗାଣ ବର୍ଷା, ଧୀରେ ଧୀରେ ବର୍ଷାର ପରିଣାମ ବଢ଼ୁଛି। ଆଉ ତାରି ଭିତରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନିହାତି ନେବାକୁ ଚାହିଁବି। ଆଜ୍ଞା, 4-5 ଦିନ ପରେ ଲଗାଣ ବର୍ଷା ଧୀରେ ଆରମ୍ଭ ହୋଇଛି।
ହଁ ଆଜ୍ଞା, ଯେଉଁ ବର୍ଷା ହେଉଛି ଆଜ୍ଞା, ବରାବର ବର୍ଷା ହେଉଛି ଆଜ୍ଞା।
ରାସ୍ତାରେ ପାଣି ବି ଜମିଗଲା।
ହଁ, ପାଣି ଜମି ଅଛି, ବହୁତ ଲୋକ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଏଠି କେତେ ଅଳ୍ପ ବର୍ଷା ହେଲେ ବି ପାଣି ଜମେ, ଏବେ ତ ଲଗାଣ ବର୍ଷା ଆରମ୍ଭ ହେଲାଣି।
ହଁ, ଅଳ୍ପ ବେଲେ କମ୍ ବର୍ଷା ହେଲେ ହେଇଯାଉଛି ଆଜ୍ଞା, ପାଣି ଜମି ଯାଉଛି।
ପାଣି ଜମି ଯାଉଛି। ନିହାତି ଭାବେ ଇଏ ଚିତ୍ର ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ରାସ୍ତା ଉପରେ ଧୀରେ ଧୀରେ ପାଣିର ମାତ୍ରା ବଢ଼ୁଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି କି ପାଣିର ମାତ୍ରା ଧୀରେ ଧୀରେ ବଢ଼ୁଛି ଆଉ ଲଗାଣ ବର୍ଷା ଫଳରେ ରାଜଧାନୀ ଏବେ ଧୀରେ ଧୀରେ ଭିଜିବା ଆରମ୍ଭ କଲାଣି। ରାସ୍ତାଘାଟ ସବୁଠି କେଉଁଠି ନା କେଉଁଠି ବର୍ଷା ପାଣି ଜମାଟ ବାନ୍ଧିଲାଣି ଏବଂ ଜମିଲାଣି। ଆଉ ତାରି ଭିତର ଇଏ ହେଉଛି ରାଜଧାନୀ ରାଜରାସ୍ତାର ଚିତ୍ର ରହିଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଖଣ୍ଡଗିରିକୁ ଯାଉଥିବା ମୁଖ୍ୟ ମୁଖ୍ୟ ରାସ୍ତାରେ ପୁରାପୁରି ପାଣି ଧୀରେ ଧୀରେ ଜମିଲାଣି ଏବଂ ଯେହେତୁ କେଉଁଠି ନା କେଉଁଠି ଡ୍ରେନ୍ ସମସ୍ୟା ରହିଛି, ପାଣି ଜମୁଛି। ଆଉ ତାରି ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି କି ଅରେଞ୍ଜ ଆଲର୍ଟ ଜାରି କରିଛି, ଆହୁରି ଆଉ 3 ଘଣ୍ଟା କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ତମାମ ଅଞ୍ଚଳରେ ବର୍ଷା ହେବ, କାଳବୈଶାଖୀ ବର୍ଷା ହେବ ଏବଂ ବଜ୍ରପାତ ହେବାର ବି ଅନେକ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଆଜି ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି ଏବଂ ରାଜଧାନୀ ଭୁବନେଶ୍ୱର କିଭଳି ଭାବରେ ଭିଜିଛି, ଏହା ସହିତ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ରାସ୍ତାରେ ଅଧିକ ପାଣି ଯୋଗୁଁ ଯାନବାହନ ଠିକ୍ ଭାବରେ ଚଳାଚଳ କରିପାରି ନାହିଁ। ଅପରପଟେ ଆଗକୁ ମଧ୍ୟ ପ୍ରବଳ ବର୍ଷା ଏବଂ ବଜ୍ରପାତର ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। କେମିତି ଲୋକମାନେ ବର୍ତ୍ତମାନ ସମୟରେ ହଇରାଣ ହେଉଛନ୍ତି, ଯଦିଓ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହି ବର୍ଷା ରାଜଧାନୀକୁ ବେହାଲ କରିଦେଇଛି ଏବଂ ଯାନବାହନ ଚଳାଚଳରେ ବ୍ୟାପକ ମାତ୍ରାରେ ଅସୁବିଧା ହେଉଛି। ଲୋକେ ପହଞ୍ଚି ପାରୁନାହାନ୍ତି ଗନ୍ତବ୍ୟ ସ୍ଥଳରେ ଏବଂ ପ୍ରବଳ ଘଡ଼ଘଡ଼ି ବଜ୍ରପାତକୁ ନେଇକି ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି। ତ ଆପଣ ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖାଉଥିଲେ, କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା କଟକକୁ କିଭଳି ଭାବରେ ଭିଜାଇଛି ଏବଂ କଟକ ଲୋକେ କେମିତି ହନ୍ତସନ୍ତ ହେଇଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଦୀପେଶ ମହାପାତ୍ର।
ଲଘୁଚାପ ପ୍ରଭାବରେ କଟକରେ ବର୍ଷା ଆରମ୍ଭ ହୋଇସାରିଛି। ଆଜି ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖିବେ। ଆମେ ଅଛୁ ନୂଆ ରାଉସପାଟଣା ଅଞ୍ଚଳରେ। ନୂଆ ରାଉସପାଟଣାର ଏ କଲୋନୀକୁ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ରାସ୍ତା ଉପରେ ପାଣି ରହିଛି। ଏ ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ପାଖାପାଖି ଆମେ କହିପାରିବା ଯେ 1 ଫୁଟର ପାଣି ଘଣ୍ଟେ ତଳେ ଥିଲା, ଧୀରେ ଧୀରେ ଏହା କମୁଛି।
କିନ୍ତୁ ଏବେ ବି ପାଣି ରହିଛି ରାସ୍ତା ଉପରେ। ଘର ରାସ୍ତାକୁ ଲାଗି ଘର ରହିଛି, ଘର ଭିତରେ ମଧ୍ୟ ଧୀରେ ଧୀରେ ପାଣି ପଶୁଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତି ରହିଛି ନୂଆ ରାଉସପାଟଣାର, ଇଏ ହେଉଛି ସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ। ଆଗକୁ ଆହୁରି ବର୍ଷା ରହିଛି, ତେଣୁ ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ଆମେ ଆଲୋଚନା କରୁଥିଲେ ପଙ୍କ ଉଦ୍ଧାର କଥା। ଯଦି ପଙ୍କ ଉଦ୍ଧାର ଠିକ୍ ଭାବରେ ଠିକଣା ସମୟରେ ଯଦି ନ ହୁଏ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ, ଆହୁରି ଭୟାବହ ହେବ। ଲୋକମାନଙ୍କର ଘରେ ପାଣି ପଶିବ, ବର୍ଷା ପାଣି ପଶିବ ଏବଂ ଏଥିସହିତ ନର୍ଦ୍ଦମା ପାଣି ମଧ୍ୟ ପଶିବ। ବିଶେଷ କରି ଏଇ ଯେଉଁ ନୂଆ ରାଉସପାଟଣା ଅଞ୍ଚଳ ଅଛି, ଇଏ ଟିକେ ତଳି ଏରିଆରେ ରହିଛି, ଅର୍ଥାତ୍ ଡ୍ରେନ୍ ଉପରେ ରହିଛି, ଏ ଏରିଆଟି ଟିକେ ତଳେ ଅଛି। ତେଣୁ ବର୍ଷା ଅସରାଏ ବର୍ଷା ହେଲେ ଏ ଏରିଆ ପୁରା ଜଳମଗ୍ନ ହୁଏ ଏବଂ ଘଣ୍ଟା ଘଣ୍ଟା ଧରିକି ପାଣି ଏଠି ଜମି ରହେ। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ପାଣି ଜମି ରହିଛି। ନାଳ ପାଣି ଏବଂ ବର୍ଷା ପାଣି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ମିଶିକିରି ବର୍ତ୍ତମାନ ଇଏ ରାସ୍ତାରେ ବର୍ତ୍ତମାନ ଚାଲିଛି। ଲୋକଙ୍କ ଘରେ ମଧ୍ୟ ଏପର୍ଯ୍ୟନ୍ତ ପାଣି ଅଛି, ଘରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇକରି ଏ ଏରିଆର ଲୋକ, କେବଳ ନୂଆ ରାଉସପାଟଣା ନୁହେଁ, ନୂଆ ରାଉସପାଟଣା କଟକର ଅନେକ ଅଞ୍ଚଳ ତଳି ଅଞ୍ଚଳ ଅଛି ଯେଉଁଠିକି ଆଜିର ବର୍ଷାରେ ପାଣି ଜମି ରହିଛି। ପାଣି ବର୍ତ୍ତମାନ ମଧ୍ୟ ଚାଲିଛି, ଯାହା ପାଇଁ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେମାନେ ହଇରାଣ ହରକତ ହେଉଛନ୍ତି। ସିଏମ୍ସିର ମୋଟର ବ୍ୟବସ୍ଥା ଏ ଏରିଆ ଗୁଡ଼ିକରେ ନିହାତି ଦରକାର। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟର ଲାଗିନାହିଁ, ପାଣି ନିଷ୍କାସନ କରିବା ପାଇଁ ମୋଟର ଲାଗିନାହିଁ, କିନ୍ତୁ ଯେଉଁ ଯେଉଁ ଏରିଆ ଗୁଡ଼ିକ ତଳି ଏରିଆ ଅଛି, ଲୋକେଟେଡ୍ ଏରିଆ ଅଛି, ସେଇ ଏରିଆ ଗୁଡ଼ିକରେ ତୁରନ୍ତ ହାଇ ପାୱାରଫୁଲ୍ ମୋଟର ଲଗେଇକରି ପାଣିକୁ ତୁରନ୍ତ ନିଷ୍କାସନ କରିବା ନିହାତି ଜରୁରୀ। ନଚେତ୍ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଦିନେ ଦିନେ ଧରି ଭୋଗିବେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ବର୍ତ୍ତମାନ ଇଏ ହେଉଛି ନୂଆ ରାଉସପାଟଣା ସ୍ଥିତି। ଗୋଟିଏ ଗୋଟିଏ ଏରିଆ ମୁଁ ଆପଣଙ୍କୁ ଦେଖାଉଛି। କଟକ ସହର ଏପରି ଅନେକ ତଳି ଅଞ୍ଚଳ ଅଛି ଯେଉଁଠିକି ଅସରାଏ ବର୍ଷା ହେଲେ, ଯଦି ଅଧଘଣ୍ଟାରୁ ଘଣ୍ଟାଟେ ବର୍ଷା ହେଉଛି, ତାହେଲେ ଏଇ ପରିସ୍ଥିତି ବା ଆଉଠୁ ଆହୁରି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଇଏ ଆକୁ ନଜର ଦେବା ଦରକାର ଏବଂ ଏ ନେଇକି ବିହିତ ପଦକ୍ଷେପ ଗ୍ରହଣ କରାଯିବା ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ପ୍ରାକ୍ ମୌସୁମୀ ବର୍ଷା ଦ୍ୱାରା କଟକ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଛି ଏବଂ ୱାଟର ଲଗିଂ ଭଳି ସମସ୍ୟା ବର୍ତ୍ତମାନ ସମୟରେ ଉପୁଜିଛି ଏବଂ କଟକର ବିଭିନ୍ନ ସାହି, ବଜାର, ଗଳିକନ୍ଦିରେ ଏବେ ପାଣି, ଲୋକମାନେ ବାହାରକୁ ବାହାରିବାରେ ଅସୁବିଧାକୁ ସାମ୍ନା କରୁଛନ୍ତି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମଧ୍ୟ ଯେଉଁ ସୂଚନା ରହୁଛି, 3 ଘଣ୍ଟା ଭିତରେ ଆହୁରି ସ୍ଥିତି ଅଧିକ ଜଟିଳ ହେବ, ଅର୍ଥାତ୍ ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷିବ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତକୁ ନେଇକି ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଇଏ ଆପଣ ଦେଖୁଥିଲେ ଭୁବନେଶ୍ୱର ପରେ କଟକର ଚିତ୍ର କିଭଳି ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ସହରରେ ପ୍ରାକ୍ ମୌସୁମୀ ବର୍ଷା କିଭଳି ଭାବରେ ସ୍ଥିତି ସୃଷ୍ଟି କରିଛି। ଆଲୋଚନା କରୁଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ।
ଟାଣ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏନେଇ ବଲାଙ୍ଗୀରବାସୀ ଟାଣ ଖରାରେ କଲବଲ ହେଉଥିଲେ। ତେବେ ଗତ 3 ଦିନ ହେଲା ପାଗ ପରିବର୍ତ୍ତନ ହେଇଛି। କାଳବୈଶାଖୀ ର ପ୍ରଭାବରୁ ବଲାଙ୍ଗୀରରେ ଝିପିଝିପି ବର୍ଷା ଜାରି ରହିଛି, ଯାହାଦ୍ୱାରା ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ଯେହେତୁ ପ୍ରତିବର୍ଷ ବଲାଙ୍ଗୀରରେ ଖରାର ପ୍ରକୋପ ଦେଖାଯାଇଥାଏ, ଆଉ କିଛି ଦିନ ପରେ ସାବିତ୍ରୀ ରହିଛି, ସାବିତ୍ରୀରେ ଲୋକେ ଡହଳ ବିକଳ ହେଇଥାନ୍ତି, କିନ୍ତୁ ଚଳିତ ବର୍ଷ ଏନେଇ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ଏଇ ଯେଉଁ କାଳବୈଶାଖୀ ବର୍ଷା ପାଇଁ। ତେବେ ଆମ ସହିତ କିଛି ବଲାଙ୍ଗୀର ବାସିନ୍ଦା ଅଛନ୍ତି, ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ବର୍ଷାରେ ଭିଜୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛେ। ଗତ ଅକ୍ଷୟ ତୃତୀୟାନୁ ଯେନ୍ ବଲାଙ୍ଗୀରରେ ଟିକେ ଝିପିଝିପି ବର୍ଷା ହେଲା, ଆମେ ଖରାରୁ ଆଶ୍ୱସ୍ତି ପାଇଛୁ। 45-47 ଡିଗ୍ରୀ ଖରାର ତାପମାତ୍ରା ଏତେ ଥିଲା ଯେ ଘରୁ ବାହାରି ନାଇଁ ହେଉତେ। ଏବେ କିନ୍ତୁ ବହୁତ ଭଲ ସମୟ ଆସିছে, ଆମର ଚାଷ ପାଇଁ ବି ଉତ୍କୃଷ୍ଟ ସମୟ ହେଇଛେ ଆଜି, ଯେନ୍ଟାକି ଆମର ଖେତେ ଏବେ ନଙ୍ଗଲ ଚାଲିଲାନ, ଚାଷ ଆରମ୍ଭ କରିଦେଲୁନ ଆମେ।
କେମିତି ଖରା ରହିଥିଲା?
45ରୁ 47, 50 ପର୍ଯ୍ୟନ୍ତ ଖରା ଆସିଯାଉଥିଲା, ଯେନ୍ଟାକି ଘରୁ ନାଇଁ ବାହାରି ହେଉତେ। ଏବେ ବର୍ଷା ଲାଗି ଏତେ ଆନନ୍ଦ ଲାଗୁଛେ ଯେ ଆମେ ବର୍ଷାରେ ବି ଏବେ ଭିଜୁଛୁ, ବହୁତ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ଷାର ଆନନ୍ଦ ନେଉଛନ୍ତି, ଭିଜି ଭିଜି ଆନନ୍ଦ ନେଉଛନ୍ତି। ଯେହେତୁ ବଲାଙ୍ଗୀରରେ ଟାଣ ଖରା ଲୋକଙ୍କୁ କଲବଲ କରିଦେଇଥିଲା, ଯାହାଫଳରେ ଏବେ ଯେହେତୁ କାଳବୈଶାଖୀ ବର୍ଷା ହେଉଛି, ଲୋକେ ଏବେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆମ ସହିତ ଅଛନ୍ତି ବଲାଙ୍ଗୀର ବାସିନ୍ଦା ଭଗବାନ ବଗର୍ତ୍ତୀ। କ'ଣ କହିବେ ଦାଦା, ବର୍ଷାର ଆନନ୍ଦ ନେଉଛନ୍ତି?
ନିଶ୍ଚିତ ଭାବରେ ଭାଇ, ଆଜି ବର୍ଷା ଯେତେବେଳେ ହେଲା ବଡ଼ ଭଲ ଲାଗୁଛି। ଯେହେତୁ ଯେମିତି ଅବସ୍ଥା ଥିଲା ଆମ ବଲାଙ୍ଗୀର ସହରରେ ବାହାରବା ଲାଗି ମୁସ୍କିଲ ହେଇଯାଉଥିଲା। ଖରାରେ କାମ ନାଇଁ ପଡ଼ିଲେ ଲୋକ ନାଇଁ ବାହାରୁଥାଇ। ଯେଉଁ ସମୟରେ ସାବିତ୍ରୀ ଅମାବାସ୍ୟା ଥାଏ, ସେ ଦିନ ତ ଖରାର ଏତେ ଗରମ ଥାଏ ସେଦିନ ଯେ ସେଦିନ ଲୋକ ତ ଯେଉଁ ଉପାସ କରନ୍ତି, ମା' ମାନେ ଏତେ ଅସୁବିଧାରେ ପଡ଼ନ୍ତି। ଏବେ ତାଙ୍କୁ ବି ମନରେ ଗୋଟେ ଶାନ୍ତି ଆସୁଛି ଯେ ଆମେ କମ୍ ସେ କମ୍ ଉପାସ କଲା ସମୟରେ ଏତେ କଷ୍ଟ ନ ପାଇବୁ ବୋଲିକି। ସେ ଯାହା ବି ହଉ, ଆମର ତ ଏଇଟା ସବୁ ହାଏଷ୍ଟ, ଓଡ଼ିଶାର ହାଏଷ୍ଟ ଯେଉଁ ହଟ୍ ରହେ, ସେ ଭିତରୁ ଆମର ବଲାଙ୍ଗୀର ମଧ୍ୟ ସେଇ ପାଖାପାଖି ରହେ। 47, 48 ତ ପ୍ରାୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ବି ଆଶ୍ୱସ୍ତି ମିଳିଛି, ଆକୁ ଭଲ ଚାଷୀମାନଙ୍କ ବି ସୁବିଧା ହେଇଛି।
କ'ଣ କହିବେ ଆଜ୍ଞା, ବଲାଙ୍ଗୀରରେ କେମିତି ଖରା ଥିଲା, ବର୍ତ୍ତମାନ ବର୍ଷାରେ କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବଲାଙ୍ଗୀରରେ ତ ଗରମ ବହୁତ ରହେ। ଏ ବର୍ଷ ବହୁତ ପୂର୍ବରୁ ବର୍ଷାଟା ହେଇଛେ, ଆଉ ଆଶ୍ୱସ୍ତି ଅନୁଭବ କରୁଛୁ।
ବର୍ଷାର ମଜା ନେଉଛନ୍ତି?
ହଁ, ପୁରାପୁରି। ଏତେ ଗରମ ଥିଲା, ବର୍ଷା ଲାଗି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁ ସମାଜରେ ଲୋକେ ତ୍ରାହି ତ୍ରାହି ଡାକୁଥିଲେ ଖରା ପାଇଁ, ଏବେ ବର୍ଷା ସମସ୍ତଙ୍କୁ ଆନନ୍ଦ ଦେଇଛି। ବର୍ଷାରେ ସମସ୍ତଙ୍କ ମୁହଁରେ ହସ ଫୁଟେଇଛି କାଳବୈଶାଖୀ ବର୍ଷା, ଯାହାଫଳରେ ଏନେଇ ଚାଷର ଏଇ ଯେଉଁ ପାଗ ରହିଛି ତାହା ମଧ୍ୟ ଅନୁକୂଳ ହେଇଥିବା ଚାଷୀ କହିଛନ୍ତି, ବଲାଙ୍ଗୀର ବାସିନ୍ଦା କହିଛନ୍ତି। ତେବେ ଏହି ସମୟରେ ବଲାଙ୍ଗୀରରେ ଟାଣ ଖରା ରହିଥାଏ, ତେବେ ଖରାରେ ଲୋକ କଲବଲ ହେଇଥାନ୍ତି, କିନ୍ତୁ କାଳବୈଶାଖୀ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି, ଯାହାଫଳରେ ଲୋକେ ବର୍ଷାରେ ଭିଜି ଭିଜି ଆନନ୍ଦ ନେଉଛନ୍ତି। ଅନ୍ୟପଟେ ଯେଉଁମାନଙ୍କ ଟିଣ ଘର ରହିଛି, ଛପର ଘର ରହିଛି, ସେମାନେ ମଧ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ସେପଟେ ବ୍ରହ୍ମପୁରରେ କିଭଳି ରହିଛି ବର୍ଷା ପରବର୍ତ୍ତୀ ସମୟର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା।
ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ଜାଗାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିଛି। ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଜାରି ରହିଛି ଏବଂ ଆମେ କହିପାରିବା ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷା ତାର ପ୍ରଭାବ ଦେଖାଇଛି। ସକାଳୁ ସକାଳୁ ବିଭିନ୍ନ ଜାଗାରେ ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକରେ ମଧ୍ୟ ବର୍ଷା ତାର ଉତ୍ପାତ ଦେଖାଇଛି ଏବଂ ମୁଁ ବର୍ତ୍ତମାନ ବ୍ରହ୍ମପୁର ସହରରେ ଅଛି। ଆପଣ ଦେଖିବେ ବର୍ଷାର ପରିମାଣ ଅଧିକ ରହିଛି ଏବଂ ବର୍ଷାରେ ତୁହାକୁ ତୁହା ବର୍ଷାରେ ମଧ୍ୟ ବେହାଲ ହେଇଛି ବ୍ରହ୍ମପୁର ସହର। ଆପଣ ଦେଖିବେ ମହାନଗର ନିଗମ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି ସଫେଇ କାର୍ଯ୍ୟରେ। ଯେଉଁଭଳି ନାଳ ନର୍ଦ୍ଦମାର ପାଣି ଭର୍ତ୍ତି ହେଇକି ବର୍ତ୍ତମାନ ଏବେ ରାସ୍ତାରେ ଖେଳୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ 2 ଦିନ ତଳେ ଯଦି କଥା କହିବା ତାହେଲେ ରାତ୍ର ସମୟରେ ଯେତେବେଳେ ବର୍ଷା ହେଇଥିଲା ଘରେ ଘରେ ପାଣି ପଶିଥିଲା। ବ୍ରହ୍ମପୁରବାସୀ, ବିଭିନ୍ନ ୱାର୍ଡ଼ବାସୀ ସମ୍ପୂର୍ଣ୍ଣ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ତୁହାକୁ ତୁହା ବର୍ଷା ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ମହାନଗର ନିଗମର ପାରିଆ ପଣିଆକୁ ପଦାରେ ପକାଇଛି କୋଉଠି ନା କୋଉଠି। ଆମେ ଆଲୋଚନା କରିବା, ଆମ ସହିତ କିଛି ବୁଦ୍ଧିଜୀବୀମାନେ ଅଛନ୍ତି ବ୍ରହ୍ମପୁର ସହର, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏବେ ଲଗାଣ ବର୍ଷା ବି ଲାଗି ରହିଛି ଏବଂ ବ୍ରହ୍ମପୁର ସହରରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ବ୍ରହ୍ମପୁର ମହାନଗର ନିଗମର ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଜି ମଧ୍ୟ ଦେଖିବେ ନାଳ ନର୍ଦ୍ଦମା ଗୁଡ଼ାକରେ ସଫେଇ କାର୍ଯ୍ୟ ହେଇନାହିଁ। ଯେମିତି ଭୋଜି ଭଳି, ବାଇଗଣ ରୁଆ ଭଳି ବିଭିନ୍ନ ପ୍ରକାର ଖାଲି ନାଁକୁ ମାତ୍ର ଖାଲି ସଫେଇ କାର୍ଯ୍ୟ କରାଯାଉଛି, କିନ୍ତୁ ପ୍ରକୃତରେ ପାଣି ଗଲା ଭଳି ସେଭଳି ବ୍ୟବସ୍ଥା କିଛି କରାଯାଉନି। ଯେଉଁଥିପାଇଁ ବୋଲିକି ଅଳ୍ପ ବର୍ଷା ହେଲେ ମଧ୍ୟ, ଅସରାଏ ବର୍ଷା ହେଲେ ମଧ୍ୟ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି ହେଉଛି। ଆଜି ଦେଖିବେ ଯେକୌଣସି ଅଞ୍ଚଳ, ସେ ଗାନ୍ଧୀନଗର ହେଉ, ଅଶୋକ ନଗର ହେଉ, ସେ ଖୋଡ଼ାସିଂହ ହେଉ, ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଅଳ୍ପ ବର୍ଷା ହେଲେ ମଧ୍ୟ ଆଣ୍ଠୁଏ ଲେଖେ ପାଣି ହେଉଛି। ପାଣି ନିଷ୍କାସନ ହେଇପାରୁନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମହାନଗର ନିଗମ ସମ୍ପୂର୍ଣ୍ଣ ଦାୟୀ।
ପଞ୍ଚଦୋଳ ସାହିରେ ଏହି ସମୟରେ ନାଳ ଖୋଲି ଦେଇଛନ୍ତି ଏବଂ ଗାନ୍ଧୀନଗର ଥାର୍ଡ଼ ଲାଇନ୍ରେ ବି ଗଲା 2 ଦିନ ତଳେ ବି ଦେଖିଥିଲେ ଏବଂ ଗେଟ୍ ବଜାର ହଉ, ବିଭିନ୍ନ ଫାଷ୍ଟ ଗେଟ୍ ହଉ, ବିଭିନ୍ନ ଅଞ୍ଚଳରେ ଏ ବର୍ଷା ଦିନରେ ନାଳ କାର୍ଯ୍ୟକ୍ରମ କରିବା ଯୋଗୁଁ ତା ଦ୍ୱାରା ଅଧିକ ପ୍ରଭାବିତ ହେଉଛି ଏବଂ ଘରେ ଘରେ ପାଣି ପଶିଯାଉଛି।
ଆଚ୍ଛା, ବର୍ଷାରେ ବର୍ତ୍ତମାନ ଏବେ କେମିତି ରହିଛି ବର୍ଷାରେ ବ୍ରହ୍ମପୁର ସହରରେ?
ଏବେ ତ ଘଣ୍ଟାଟି ବର୍ଷାରେ ପୁରା ବନ୍ୟାର ଭ୍ରମ ସୃଷ୍ଟି ହେଇଛି ବ୍ରହ୍ମପୁରରେ ଏବଂ ପ୍ରତ୍ୟେକ ଜାଗାରେ ପାଣି ଭାସୁଛି।
ନିହାତି ଭାବରେ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ରହ୍ମପୁରବାସୀ। ତେଣୁ ମହାନଗର ନିଗମ ଯଦି ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ନ କରିବ ତାହେଲେ ଆହୁରି ଅନେକ ବିପଦ ସୃଷ୍ଟି ହେବ ବ୍ରହ୍ମପୁର ସହରରେ। ଏପଟେ ବ୍ରହ୍ମପୁରବାସୀ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି, କାହିଁକିନା ଆପଣ ଦେଖିବେ ଯେଉଁଠି ରୋଗୀମାନେ ବେଡ଼୍ରେ ଶୋଇଛନ୍ତି ସେ ସମୟରେ ପାଣି ପଶିଯାଉଛି ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାପର ମଧ୍ୟ ଭୟ ରହୁଛି। ତେଣୁ ଜୀବଜନ୍ତୁ ଯେଉଁ ଭୟ ରହୁଛି ତାକୁ ନେଇକି ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ତତ୍ପର ହେବା ଆବଶ୍ୟକ ରହିଛି। ତେଣୁ ଯେଉଁ ସବୁଠୁ ସହର ଦେଇକି ଯେଉଁ ବଡ଼ ନାଳ ଯାଇଛି ବାହାନା ନାଳ, ତାକୁ ସଫେଇ କାର୍ଯ୍ୟ କେମିତି କରାଯିବ ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ଯେଉଁ ୱାର୍ଡ଼ ଗୁଡ଼ିକରେ ଯେଉଁ ନାଳ ଗୁଡ଼ିକ ରହିଛି ତାକୁ କେମିତି ସଫା କରାଯିବ ତାକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ନହେଲେ ଇଏ ଯେଉଁ ଲଗାଣ ବର୍ଷା ଲାଗି ରହିଛି ନିହାତି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।
ତେବେ କେରଳକୁ ମୌସୁମୀ ଆଗମନ ଏବଂ ଏହାର ପ୍ରଭାବରେ ରାଜ୍ୟରେ କେମିତି ରହିବ ବର୍ଷାର ପରିମାଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ, ଏବଂ ମନୋରମା ମହାନ୍ତି, ନିର୍ଦ୍ଦେଶିକା, ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆରବ ସାଗରରେ ଯେଉଁ ସିଷ୍ଟମ୍ ଥିଲା, ସେ ତାର ଯେଉଁ ୱିଣ୍ଡ ପ୍ୟାଟର୍ନଟା ସେଟା ସ୍ଥଳଭାଗକୁ ରହୁଛି ଅଧିକ, ଯେଉଁଟାକି ଆପଣ ମହାରାଷ୍ଟ୍ର ବା ତା ନିୟର ବାଇ ରିଜନରେ। ଆଉ ସେଥିରେ ଫେଭର ହେଲା ଆପଣଙ୍କର ୱିଣ୍ଡ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ, ଲାଇକ୍ that wind flow ଭାରତର ପଶ୍ଚିମ ଉପକୂଳକୁ ଆସିବା ପାଇଁ। ଆଉ ସେଥିରେ ଆରବ ସାଗର ରହୁଛି, ଜଳୀୟବାଷ୍ପ ଆସିଲା, ଆଉ ଲାଷ୍ଟ 2-3 ଦିନ ହେଲା ବର୍ଷା ହେଇଥିବ ବୋଧେ କେରଳରେ, ଯାହାଫଳରେ କି ଆଜି ଫେଭରେବୁଲ୍ କଣ୍ଡିସନ୍ ହିସାବରେ କେରଳରେ ମନସୁନ୍ ଅନସେଟ୍ କରାଗଲା ଏବଂ କିଛି ଦୂର ବି ଆଡ଼ଭାନ୍ସ କରିଛି। ଆପଣ କର୍ଣ୍ଣାଟକା, ତାମିଲନାଡ଼ୁ ବି ମନସୁନ୍ ଅନସେଟ୍ କରିଛି। ହୋଲ୍ ଆରବିଆନ୍ ସିର ବି ଅଧିକାଂଶ ପୋର୍ସନ୍ ବି କଭର କରିଛି। ଏଇ ଯେଉଁ ସିଷ୍ଟମ୍ ରହିଛି ଆରବ ସାଗରରେ, ସିଏ ଧୀରେ ଧୀରେ ଦୁର୍ବଳ ତ ହେଇନି, ତାରି ପ୍ରଭାବରେ ଯେଉଁ ଫେଭରେବୁଲ୍ ରହିବ ୱିଣ୍ଡ ଫ୍ଲୋ, ସେଥିରେ ଜଳୀୟବାଷ୍ପ ଆସିବ ଆରବ ସାଗରରୁ ଏବଂ ଆଉ ବଙ୍ଗୋପସାଗରରୁ ବି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ଦୁଇଟାର କମ୍ବିନେସନରେ ଆପଣଙ୍କର ବର୍ଷା ରହିବ। ବର୍ଷା ଲାଗି ରହିଲା, ଯଦିଓ ବର୍ଷା ପରିମାଣ 27 ରାତିରୁ 30 ତାରିଖ ଭିତରେ ଅଧିକ ରହିବ, କିନ୍ତୁ ତା ପୂର୍ବରୁ ବି 25 26ରେ ବି ବର୍ଷାର ସମ୍ଭାବନା ହେଉଛି। ତ ଯଦି ଏଇ ପ୍ରକାର ପାଗ ରହିଲା ଆଉ ବର୍ତ୍ତମାନ ଆପଣଙ୍କର ଏତେ ଟେମ୍ପରେଚର ବଢ଼ୁନି, ତାହେଲେ ଏଇଟା ପ୍ରି ମନସୁନ୍ ପିରିୟଡ଼ କୁହାଯାଇପାରିବ ଏବଂ ଏଇଟା ଫେଭରେବୁଲ୍ ହେବ ଆପଣଙ୍କ ମନସୁନ୍ 28 ବା 29ରେ ଅନସେଟ୍ ହେବା ପାଇଁ ଓଡ଼ିଶାରେ।
ଟ୍ରଫ୍ ଆସୁଛି, ଯେଉଁଟାକି ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସିରୁ ଆସିଛି ସାଉଥ୍ ଛତିଶଗଡ଼ ପର୍ଯ୍ୟନ୍ତ। ଆଉ ସେଇ ଯେଉଁ ଟ୍ରଫ୍ଟା ଆସୁଛି ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଠାରୁ, ଯେଉଁଟାକି ଆସୋସିଏଟେଡ୍ ରହିଛି ଡିପ୍ରେସନ୍ ସହିତ, ଯାହାଫଳରେ କି ବର୍ଷାର ଆକ୍ଟିଭିଟି ଜାରି ରହିବ। ଆଗକୁ ବି ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି 27 ତାରିଖ ପାଖାପାଖି ଆମର west central adjoining north Bay of ବେଙ୍ଗଲରେ, ଯାହାଫଳରେ କି ବର୍ଷା ଆକ୍ଟିଭିଟି କଣ୍ଟିନ୍ୟୁ ରହିବ। ଭାରି ବର୍ଷାର ସମ୍ଭାବନା ରହିଛି। ଆଜି ବି ଭାରିରୁ ଅତି ଭାରି ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ତାପରେ ଯଦି ଆପଣ ଦେଖିବା, ଲୋ ପ୍ରେସର ସିଷ୍ଟମ୍ ବନିବାର ସମ୍ଭାବନା ଯେହେତୁ ଅଛି, 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବି ଭାରି ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବର୍ଷା ମୋଷ୍ଟଲି ଅନେକ ସ୍ଥାନରେ କିମ୍ବା ଅଧିକା ସ୍ଥାନରେ ହେବାର ସମ୍ଭାବନା ରହିଛି। ଏବେ ମୌସୁମୀ ଆମର ଯେଉଁ ସାଉଥ୍ ୱେଷ୍ଟ ମନସୁନ୍ ଆଜି ଅନସେଟ୍ ଡିକ୍ଲେୟାର କରାଯାଇଛି, କେରଳାରେ ପହଞ୍ଚିଛି। ଆଉ ଯେଉଁ ଆମର ସ୍ଥିତି ଅନୁକୂଳ ରହିଛି ଫର୍ଦର ପ୍ରୋଗ୍ରେସ୍ ପାଇଁ। ସେଇଠି ମୋଷ୍ଟଲି କେରଳାରେ ବର୍ଷା ରୁହେ। ଯେତେବେଳେ ମେନି ପ୍ଲେସେସ୍ରେ ବର୍ଷା ହୁଏ, ସେତେବେଳେ ଆମେ ବର୍ଷା ଖାଲି ବର୍ଷା ବୋଲି ତା'ର କଣ୍ଡିସନ୍ ନଥାଏ। ବର୍ଷା ସହିତ ଆମର ଅଲଗା ପାରାମିଟର ଥାଏ, ୱିଣ୍ଡ ସ୍ପିଡ଼ ଥାଏ, ୱେଦର ଥାଏ, ସବୁ କଣ୍ଡିସନ୍ ସାଟିସ୍ଫାଏ କରାଗଲେ ଆମର।